ଯୌତୁକ ଜନିତ ବଧୂ ହତ୍ୟା ଅଭିଯୋଗ। ମହିଳାଙ୍କ ଶବକୁ ରଖି ଦୀର୍ଘ ସମୟ ଧରି ଥାନା ଆଗରେ ଉତ୍ତେଜନା। 5 ବର୍ଷର ଶିଶୁପୁତ୍ର ହେଲା ମା ଛେଉଣ୍ଡ। ବାହାଘରର 6 ବର୍ଷ ପରେ ମଧ୍ୟ ସରିଲାନି ଯୌତୁକ ନିର୍ଯାତନା। ଶେଷରେ ଯୌତୁକ ଜନିତ ହତ୍ୟାର ଶିକାର ହେଲେ ମହିଳା। ଦର୍ଶକ ବନ୍ଧୁ, ଏମିତି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ପଡ଼ିଛି ଜଗତସିଂହପୁର ଜିଲ୍ଲା ନାଉଗାଁ ଥାନା ଅଧୀନସ୍ଥ କୋରୁଆ ପଞ୍ଚାୟତର ତେଲସରା ଗ୍ରାମରେ। ନାଉଗାଁ ଗ୍ରାମର ସ୍ୱର୍ଗତ ନିରଞ୍ଜନ ପରିଜାଙ୍କ ଝିଅ ମାମାଲି ପରିଜା ଦୀର୍ଘ 6 ବର୍ଷ ପୂର୍ବେ ତେଲସରା ଗ୍ରାମର ଉଦୟନାଥ ଜେନାଙ୍କ ପୁଅ ରଞ୍ଜିତ ଜେନାଙ୍କୁ ବୈଦିକ ରୀତିନୀତି ଅନୁସାରେ ବିବାହ କରିଥିଲେ। ବିବାହ ସମୟରେ ବରପକ୍ଷଙ୍କ ଦାବି ମୁତାବକ ସମସ୍ତ ଯୌତୁକ ରାଶି ପରିବାର ପକ୍ଷରୁ ଦିଆଯାଇଥିଲେ ମଧ୍ୟ ଅଧିକ ଯୌତୁକ ନିମନ୍ତେ ଆରମ୍ଭ ହୋଇଥିଲା ରଞ୍ଜିତଙ୍କ ପରିବାର ପକ୍ଷରୁ ମାମାଲିଙ୍କ ଉପରେ ଶାରୀରିକ ଓ ମାନସିକ ନିର୍ଯାତନା, ଯାହାକୁ ସହି ନପାରି ବାରମ୍ବାର ବାପା ଘରକୁ ଯାଇ ଆଣି ଦେବାକୁ ପଡୁଥିଲା ବୋହୂ ମାମାଲିଙ୍କୁ ଯୌତୁକ ରାଶି। ଶେଷରେ ଦାବି କରାଯାଇଥିବା ଅଧିକ ଯୌତୁକ ଝିଅ ଘର ଲୋକେ ଦେଇ ନପାରିବାରୁ ଶାଶୁ ଘର ଲୋକେ ମିଳିତ ଭାବେ ବୋହୂ ମାମାଲିଙ୍କୁ ମାରି ଫ୍ୟାନରେ ଟାଙ୍ଗି ଦେଇଥିବା ନେଇ ମାମାଲିଙ୍କ ଭାଇ ଅଭିଯୋଗ ଆଣିଛନ୍ତି। ଘଟଣାସ୍ଥଳରେ ନାଉଗାଁ ପୋଲିସ ପହଞ୍ଚି ଶବକୁ ପୋଷ୍ଟମର୍ଟମ କରିବା ପାଇଁ ପଠାଇବା ସହ ଘଟଣାର ତଦନ୍ତ ଆରମ୍ଭ କରିଥିବା ଦେଖାଦେଇଥିବା ବେଳେ ଅପରପକ୍ଷରେ ଝିଅର ବାପଘର ଲୋକେ ଓ ଗ୍ରାମବାସୀମାନେ ଝିଅର ବ୍ୟବଚ୍ଛେଦ ଶରୀରକୁ ଧରି ନାଉଗାଁ ଥାନା ଆଗରେ ଘେରାଉ କରିଥିଲେ। ଶେଷରେ ପୋଲିସ ବିଭାଗର ବରିଷ୍ଠ ଅଧିକାରୀମାନେ ପହଞ୍ଚି ଅଭିଯୁକ୍ତଙ୍କୁ ଯଥାଶୀଘ୍ର ଗିରଫ ପ୍ରତିଶ୍ରୁତି ଦେବା ପରେ ବିଳମ୍ବିତ ରାତିରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ନାଉଗାଁରୁ ଅଜିତ ଓଝାଙ୍କ ରିପୋର୍ଟ, ନ୍ୟୁଜ୍ ଆନ୍ ଓଡ଼ିଆ.in।
ଆମ ଝିଅକୁ କାଲି ମାରିଦେଲେ, ଆମକୁ ନ୍ୟାୟ ଦରକାର। ଆମ ଝିଅକୁ ମାରିଦେଲେ, ତା ଛୋଟ ଛୁଆଟାକୁ ତାକୁ ଅନାଥ କରିଦେଲେ, ମା ଛେଉଣ୍ଡ କରିଦେଲେ। ମୋ ମା ପାଖକୁ ଗଲି, ସେ 10ଟା 8ରେ ଫୋନ୍ କରିଛି, ମା ମୋତେ ଏଠି ମାରିକି କିନମିନ କରି ଖାଇ ଦେଉଛନ୍ତି। ମୋ ମମି କହିଲା, ତୋତେ ସାଙ୍ଗେ ସାଙ୍ଗେ ତୋ ଭାଇକି ପଠଉଛି, ପଠା। ମୋ ଭାଇ ତା ଶ୍ୱଶୁର ପାଖକୁ 10 ଥର ଫୋନ୍ କଲା, ମୋ ଭଉଣୀ ମୋବାଇଲ ନେଇଗଲେ, ସେ ଫୋନ୍ ଉଠେଇଲେନି। ତାକୁ ମାରି ଦେଇ ଟାଙ୍ଗିଦେଲେ। ତା ଶରୀର ସାରା ଖାଲି କ୍ଷତ ବିକ୍ଷତ, ତା କୋଉ ଅଙ୍ଗକୁ ଛାଡ଼ି ନାହାନ୍ତି, ସବୁ ଅଙ୍ଗକୁ ମାରି ଦେଇଛନ୍ତି। ତାକୁ ଡିଭୋର୍ସ ବି କରେଇ ଦେଲେନି। ଆମେ ସବୁବେଳେ ଯାଇଛୁ, ତାକୁ ଡିଭୋର୍ସ କରେଇ ଦିଏ। ଆମେ ଥାନା ଯାଉଛନ୍ତି ଆସିନୁ, କିନ୍ତୁ ସବୁବେଳେ ସମାଧାନ କରୁ ଚାହୁଁଛନ୍ତି। ତା ସ୍ୱାମୀ, ତା ଶ୍ୱଶୁର, ତା ଦେଢ଼ଶୁର, ତା ଯା, ତା ଶାଶୁ, ସେମାନେ ଜେଲ ଦଣ୍ଡ ପାଇଁ ଆରେଷ୍ଟ ହୁଅନ୍ତୁ। ତା ସ୍ୱାମୀ କି ସାରା ଜୀବନ ଦୋଷୀ ଫାଶୀ ହେଇକି ହଉ, ଫାଶୀ ହଉ। ତା ଯା ତା ସ୍ୱାମୀ ସାଙ୍ଗେ ତାର ସମ୍ପର୍କ, ତା ବଡ଼ ଯାର ତା ସ୍ୱାମୀ ସାଙ୍ଗେ, ତା ବଡ଼ ଯାର ମୋ ଭଉଣୀ ସ୍ୱାମୀ ସାଙ୍ଗରେ ସମ୍ପର୍କ। ମୋ ଭଉଣୀ ସବୁବେଳେ ଯେତେବେଳେ ଜାଣିପାରିଲା, ତାକୁ କାଲି ବହୁତ ବାଡ଼େଇଛନ୍ତି। ଯେତେବେଳେ ରବିବାର ସେ ଜାଣିଛି ତା ସ୍ୱାମୀ ସାଙ୍ଗେ ତା ସମ୍ପର୍କ ରଖିଛି, ସେ ତାକୁ କାଲି ବହୁତ ବାଡ଼େଇଛନ୍ତି।
ଆପଣ ଆଜି ଏଠି ଏମିତି ବିରୋଧ କରୁଛନ୍ତି, ଧାରଣା ଦେଇଛନ୍ତି, କ'ଣ ଆପଣଙ୍କର ଏ ଅସୁବିଧା କ'ଣ ଅଛି?
ଆମ ଗାଁର ଜଣେ ଭଉଣୀ ତେଲସରା ଗାଁରେ ତାକୁ ତାର ଶାଶୁ, ଶ୍ୱଶୁର, ତାର ଦେଢ଼ଶୁର ଆଉ ଯା ମିଶିକି ମାରିକି ତାକୁ ଟାଙ୍ଗି ଦେଇଛନ୍ତି କାଲି। ଏଇଟା ହେଲାଣି କାଲି 10ଟା ବେଳର ଘଟଣା। ଆମେ ଥାନାରେ ରାତି ଦିନ 12ଟା ସୁଦ୍ଧା ରିପୋର୍ଟ କରିଥିଲୁ ଏବଂ ଆମକୁ ଆଶ୍ୱାସନା ଦିଆଯାଇଥିଲା ଯେ ଜିନିଷରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ଘଟଣାର ପ୍ରାୟ 36 ଘଣ୍ଟା ହେଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନି। ସାଇଣ୍ଟିଫିକ୍ ଟିମ୍ ଆଜି ସକାଳ 11ଟା ବେଳେ ଆସି ପହଞ୍ଚିଲା। ସାଇଣ୍ଟିଫିକ୍ ଟିମ୍ ଥିଲାବେଳେ ଏବଂ ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ ଆମେ ସେ ଘରୁ, ପୋଲିସଙ୍କ ପ୍ରେଜେନ୍ସ ରାତି ସାରା ସେଠି ଥିଲା, କିନ୍ତୁ ତଥାପି ସେ ଘରୁ ସୁନା ଗହଣା କାଢ଼ି ଝିଅର ସେମାନେ କୁଣ୍ଡା ବସ୍ତା ଭିତରେ ଲୁଚେଇଥିଲେ। ମାଜିଷ୍ଟ୍ରେଟ୍ ଏବଂ ପୋଲିସଙ୍କ ପ୍ରେଜେନ୍ସରେ ସେ ଜିନିଷ ସବୁ ବାହାରିଛି। ତାପରେ ମଧ୍ୟ ସେ ଇଣ୍ଟେନସନ୍ ଜାଣି ମଧ୍ୟ ଆମେ ଜାଣିପାରୁନୁ, ଗ୍ରାମବାସୀ ଆମେ ଜାଣିପାରୁନୁ ଯେ କେଉଁ ଇଣ୍ଟେନସନ୍ ନେଇ ପୋଲିସ ସେମାନଙ୍କୁ ଆରେଷ୍ଟ କରୁନାହାନ୍ତି। ଯେବେକି 304 ଭଳିଆ ଅଫେନ୍ସ ଲାଗିଛି, ସେମାନଙ୍କୁ କ'ଣ ପାଇଁ ଡିଟେନସନ୍ କି ଆରେଷ୍ଟ ହେଇନି? ଆମେ ସେଇ ବିଷୟରେ କେବଳ ବୁଝିବା ପାଇଁ ଏଠିକି ଆସିଛୁ ଏବଂ ଆମ ଭଉଣୀଟିର ମୃତଦେହକୁ ଏଠି ରଖି ଆମେ ଏସ୍ପିଙ୍କୁ, ଏସ୍ଡିପିଓଙ୍କୁ ଏବଂ ସ୍ଥାନୀୟ ପ୍ରଶାସନକୁ ପଚାରିବାକୁ ଚାହୁଁଛୁ ଯେ କେଉଁ କେଉଁ ଜିନିଷର ଚାପରେ ଆସି ଆପଣମାନେ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି।